ଆଜ୍ଞା, ବର୍ତ୍ତମାନ ଆମେ ରହିଛୁ ବଲାଙ୍ଗୀରର ଯେନ୍ ଆରଟିଓ ଅଫିସ ରହିଛେ, ଆରଟିଓ ଅଫିସ ଠାନେ ଆମେ ରହିଛୁ। ଆଉ ଇହାଚିନ୍ ଆପଣ ଦେଖିପାରୁଥିବେ, NSUI ଯେନ୍ଟା ରହିଛେ, ନ୍ୟାସନାଲ ଷ୍ଟୁଡେଣ୍ଟ ୟୁନିୟନ ଅଫ୍ ଇଣ୍ଡିଆର ଯେନ୍ ମେମ୍ବର ମାନେ ରହିଛନ୍, ଏଇ ଜାଗାରେ ରହିଛନ୍। ଆଉ ତାଙ୍କର ତରଫରୁ ଇହାଚିନ୍ ବଲାଙ୍ଗୀରର ଆରଟିଓ ଅଫିସକେ ଘେରାଉ କରାଯାଇଛେ। ତାଙ୍କର ଦାବି ଏଇ ଜାଗାରେ ସେମାନେ ରଖବାର ମାନେ ହଉଛେ କି ଯେନ୍ ଷ୍ଟୁଡେଣ୍ଟ ମାନେ ରହିଛନ୍, ଆପଣମାନେ ଜାଣିଥିବେ, ବହୁତ ଦୂର ଦୂରାନ୍ତରରୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟକେ ଷ୍ଟୁଡେଣ୍ଟ ମାନେ ପଢ଼ବାର୍ ଲାଗି ଆସନ୍। ବଲାଙ୍ଗୀର ରାଜେନ୍ଦ୍ର କଲେଜ ହଉ, ଓମେନ୍ସ କଲେଜ ହଉ, ସବୁ ଜାଗାକେ ଛୁଆମାନେ ପଢ଼ବାର୍ ଲାଗି ଆଉଛନ୍। ତ ସେଇ ଜାଗାରେ ଛାତ୍ରଛାତ୍ରୀମାନଙ୍କ ସୁବିଧା କରବାର୍ ଲାଗି ଆଉ ସରକାରୀ ବସ୍ ମାନକେ ପୁରା ମାଗଣାରେ ଛୁଆମାନକେ ଯେନ୍ତା ଟ୍ରାଭେଲ୍ କରିପାରବେ, ଆଉ ତାର ସାଙ୍ଗେ ସାଙ୍ଗେ ବେସରକାରୀ ବସ୍ର 50% ମାନେ ରିହାତିରେ କେନ୍ତା ଛୁଆମାନେ ତାମାନେ ଏଇଟା କରିପାରବେ, ଯାତ୍ରା କରିପାରବେ, ତାଙ୍କର କଲେଜକେ ଆସିପାରବେ, ତାଙ୍କର ଏଜୁକେସନ୍ ସୁବିଧା କେନ୍ତା ଆଉ ଭଲ ହେବା, ସେଇ ଜିନିଷ ଲାଗି ଏଇ ଜାଗାରେ ତାଙ୍କର ଦାବିକେ ପୂରଣ କରବାର୍ ଲାଗି ବୋଲିକରି ଆପଣ ଦେଖିପାରୁଥିବେ, ଏଇ ଜାଗାରେ NSUIର ଯେନ୍ ରହିଛନ୍ ଯେନ୍ ମେମ୍ବର ମାନେ, ସେମାନେ ମାନେ ବର୍ତ୍ତମାନ ଏଇ ଜାଗାରେ ଅଛନ୍।
ମିଲନୀ ସାହୁ।
ଆଜି ଆପଣ ବଲାଙ୍ଗୀର ଆରଟିଓ ଅଫିସ ଘେରାଉ କରିଛନ୍, କେନ୍ ଜିନିଷକେ ନେଇକରି ଜିନିଷ ମାନେ ଘେରାଉ କରିଛନ୍ ଆରଟିଓ ଅଫିସ?
ଆମର୍ ଛାତ୍ର କଂଗ୍ରେସର ସପୋର୍ଟିଂରେ ଆମେ ମହିଳା କଂଗ୍ରେସ ସମସ୍ତେ ତାଙ୍କୁ ସମବେଦନା, ତାଙ୍କର ସହିତ ଛିଡ଼ା ହେଇଛୁ। ତାଙ୍କର ଯେନ୍ ଦାବିଟା ଅଛେ, ସେଟା ହଉଛେ ସରକାରୀ ବସ୍ରେ ଯେନ୍ ଆମର୍ ଯିବାର ଆସବାର, ଷ୍ଟୁଡେଣ୍ଟର ଯିବାର ଆସବାର ଯେନ୍ ପଇସାଟା ଲାଗୁଛେ, ସେଟା ହଉଛେ ବହୁତ ବହୁତ ମାତ୍ରାରେ ସେଟା ବଢ଼ି ଚାଲିଛେ। ଯିବାର ଆସବାରଟା ଏବେ ପାଖାପାଖି ତାର୍ ମାନେ 60 ଟଙ୍କା ଉପରକେ ପଡ଼ୁଛେ, ଯେନ୍ଟାକି ଆମେ ଯଦି କାଲକୁଲେସନ୍ କର୍ମା ବୋଲେ ଗୁଟେ ମନ୍ଥରେ 6000 7000 ଭିତରେ ପଡ଼ୁଛେ। ତ ଷ୍ଟୁଡେଣ୍ଟର ସବୁ ଷ୍ଟୁଡେଣ୍ଟମାନଙ୍କୁ ତ ଏମାନେ କିଛି ତାମାନେ ବୃତ୍ତି ଅନୁସାରେ କିଛି ନାଇଁ ଦିଆହେବାର୍। ତ ଷ୍ଟୁଡେଣ୍ଟମାନଙ୍କର ତାଙ୍କର ଦାବି ରହୁଛେ ଯେ ଏମାନେ ଯେନ୍ତା ଘରୋଇ ବସ୍ ଅଛେ, ବେସରକାରୀ ବସ୍, ସେଥିରେ 50% ଏମାନଙ୍କୁ ରିହାତି ମୂଲ୍ୟ ଦିଆଯାଉ, ଯେନ୍ଟାକି ତାର୍ମାନେ ଯଦି ମିଳୁଛେ 15 ଟଙ୍କା ବୋଲେ 7 ଟଙ୍କାରେ ଦିଆଯାଉ। ଆଉ ଯଦି ଆମର ତାର୍ମାନେ ସରକାରୀ ବସ୍ ରହୁଛେ, ସେଥିରେ ତାର୍ମାନେ ଟୋଟାଲି ତାର୍ମାନେ ରିହାତି କରାଯାଉ। କାରଣ ଯେହେତୁ ସରକାର ସେଥିର ଦାୟୀ ନେବାର କଥା, ସେ ସେଥିରେ ଜିମେଦାରୀ ନେବାର କଥା ଯେ ଯେହେତୁ ଦେଶର ଆମର ଶିକ୍ଷାକେ ବଢ଼ାବାର୍ ଲାଗି ଆଉ
ଯେହେତୁ ଷ୍ଟୁଡେଣ୍ଟ ହଉଛେ ଦେଶର ଭବିଷ୍ୟତ।
ହଁ, ଷ୍ଟୁଡେଣ୍ଟ ହଉଛନ୍ ଆମର ଶିକ୍ଷାରେ ସେମାନେ ଆଗକେ ବଢ଼ାବେ, ଆମର ଦେଶକେ ଆଗକେ ବଢ଼ାବେ ଷ୍ଟୁଡେଣ୍ଟ। ଆଉ ଷ୍ଟୁଡେଣ୍ଟ ହିଁ ଯେହେତୁ ଆମର ମେନ୍ ପ୍ଲିନମେଣ୍ଟ ହଉଛେ ଷ୍ଟୁଡେଣ୍ଟ, ତ ସେମାନଙ୍କୁ ଯଦି ଆମେ ଶିକ୍ଷାରେ ଯଦି ଆଗକେ ନାଇଁ ବଢ଼ାମା, ଆଉ ସେଟା ହଉଛି ଯେନ୍ ବି ସରକାର ଥାଉ, କଂଗ୍ରେସ ସରକାର ଥାଉ କି ବିଜେଡ଼ି ସରକାର ଥାଉ କି ବିଜେପି ସରକାର, ଯେହେତୁ ଅଛନ୍ ବିଜେପି ସରକାର ବର୍ତ୍ତମାନ ଅଛେ, ଆଉ ଯେହେତୁ କଂଗ୍ରେସକେ ଇ ଅବହେଳାରେ ପକଉଛେ, ଯଦି ସେ ଅବହେଳାରେ ପକଉଛେ ବୋଲେ ସେ ଯଦି ଆମେ ତାଙ୍କୁ ଜଣେଇ ଦେବା ଲାଗି ଆସୁଛୁଁ ଯେ ଆମର ଇ ସବୁ ଯେନ୍ ଦାବିଟା ଅଛେ ଷ୍ଟୁଡେଣ୍ଟ ଆଡ଼ୁ, ସେଟା ଭରପୁର ଭରପାଇ ହଉ, ଯେହେତୁ ଆମରଟା ପୁରା ରିହାତି ମୂଲ୍ୟରେ ସରକାର ଏଟାକେ ଛାଡ଼ କରିଦିଆଯାଉ, ଆଉ ଯେନ୍ ଆମର ଷ୍ଟୁଡେଣ୍ଟ ମାନେ ଅଛନ୍ ସେମାନେ ଯେନ୍ତା ଠିକ୍ ଭାବେ ଯାଇ ଆସିପାରବେ, କିମ୍ବା ତାର ବ୍ୟତୀତ ଏ ଯଦି କରିପାରୁଛନ୍ ଆମର ଷ୍ଟୁଡେଣ୍ଟର ବୃତ୍ତିକେ ବଢ଼ାଉ, ଯଦି ସେମାନେ କିଛି ଗୋଟେ ବୃତ୍ତି ପାଇବେ ବୋଲେ ସେଥିରେ ବି ସେମାନଙ୍କର କିଛି ବେନିଫିଟ୍ ମିଳିଯିବା।
ଯଦି ଆଗାମୀ ଦିନରେ ସରକାର ଏଇ ଦାବିକେ ନେଇ ଶୁଣିଲେ, ଆପଣ କାଣା କରବା ଲାଗି?
ନିଶ୍ଚିତ ଭାବରେ ଆମେ ଆମର ଷ୍ଟୁଡେଣ୍ଟମାନଙ୍କର ସାଙ୍ଗେ ସବୁଦିନ ଲାଗି ଅଛୁ, ସବୁଦିନ ରହିଥିମୁ। ଆଉ ଇ ଯେନ୍ ଦାବିଟା ଅଛେ, ଯେହେତୁ ସେମାନଙ୍କର ନ୍ୟାଯ୍ୟ ଦାବିଟା ଏଇଟା, ଆଉ ସେମାନଙ୍କର ଯେହେତୁ ଶିକ୍ଷା ଲାଗି ଏମାନେ କରୁଛନ୍, ଆଉ ଶିକ୍ଷା ବିନା ଆମର ଦେଶ ଅଧୁରା, ସବୁ କିଛି ଅଧୁରା। ତ ସେଥିର୍ଲାଗି ଆମର ଇ ଷ୍ଟୁଡେଣ୍ଟମାନଙ୍କର ଯେନ୍ ଇ ଦାବିଟା ଅଛେ, ଇ ଦାବି ଲାଗି ଆମେ ଯେତେ ଦୂର ପର୍ଯ୍ୟନ୍ତ ଇ ଆମର ଇ ଯେନ୍ କ୍ରାନ୍ତିଟା, ଏଟା ଲଢ଼େଇଟା ଜାରି ରହିବା ଆର୍ ଆଗକେ ବି ଯିବା।
ଅଙ୍କିତ ସାହୁ, ରାଷ୍ଟ୍ରୀୟ ପ୍ରବକ୍ତା, ଭାରତୀୟ ଯୁବ କଂଗ୍ରେସ।
ଆଜିକା ଆପଣ ଆସିକି ଏଇ ଯେନ୍ ବଲାଙ୍ଗୀର ଆରଟିଓ ଅଫିସଟା ଏଇଟା ଘେରାଉ କରୁଛନ୍ ଆଜ୍ଞା, କେନ୍ ଜିନିଷକେ ନେଇକି ଆପଣଙ୍କ ଦାବିଟା କାଣା ରହିଛି?
ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସର ଆହ୍ୱାନରେ ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ କମିଟି ତରଫରୁ ଆଜି ଆମେ ଆରଟିଓ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ବିକ୍ଷୋଭ କରବାର କାରଣଟା ହେଲା ଯେ ସରକାରୀ ବସ୍ ସେବାରେ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ମାଗଣା ବସ୍ ସେବା ଦିଆଯାଉ, ଯେନ୍ଟା ପ୍ରାଇଭେଟ ବସ୍ ସେବାରେ 50% ଛାତ୍ରଛାତ୍ରୀମାନଙ୍କୁ ରିହାତି କରାଯାଉ, ଯେନ୍ଟାକି ଆଗରୁ ଥିଲା। ଆଉ ଯେନ୍ ଜାଗାରେ ବସ୍ ସେବା, ସେଟା ସରକାରୀ ହଉ କି ବେସରକାରୀ ହଉ, ବସ୍ ସେବା ନାଇଁନ, ସେ ଜାଗାକେ ବସ୍ ସେବା କେନ୍ତାରେ ପହଞ୍ଚି ପାରବା, ଇ ସବୁ ଦାବିମାନଙ୍କୁ ନେଇକରି ଆଜି ଆମେ ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ କମିଟି ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଇ ସେବା ମାନେ ଜାରି ହେଲେ ଛାତ୍ରଛାତ୍ରୀ ଉପକୃତ ହେବେ, ଆଉ ଯେନ୍ ଶିକ୍ଷାର ହାର ଧୀରେ ଧୀରେ କମିତେ ଯାଉଛେ, ନିଶ୍ଚିତ ଭାବରେ ସେଟା କିଛି ମାତ୍ରାରେ ସଫଳ ହେବା, ଶିକ୍ଷାର ହାର ବଢ଼ବା ବୋଲି ଛାତ୍ର କଂଗ୍ରେସ ଦାବି କରୁଛେ। ଆଉ ଯଦି ଏଇ ଦାବି ମୋହନ ସରକାର ପୂରଣ ନାଇଁ କରବେ, ତ ଆଗାମୀ ଦିନରେ ଛାତ୍ର କଂଗ୍ରେସ ଏଇ ଆନ୍ଦୋଳନକେ ଆହୁରି ଭୟାବହ କରବା। ସେଥିରେ ଯାହା କିଛି ହେବା, ମୋହନ ସରକାର ଦାୟୀ ହେବେ।